8 ମାସର ଗର୍ଭବତୀ ହେଲେ ଦିବ୍ୟାଙ୍ଗ ଯୁବତୀ। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ନେଇ ତେଲକୋଇ ଥାନାରେ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ଜଟ ଗାଁରେ। ଦିବ୍ୟାଙ୍ଗ ଯୁବତୀ ଜଣକ 8 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯୁବତୀ ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ମଧ୍ୟ ତାଙ୍କ ବାପା ଜଣେ ଦିବ୍ୟାଙ୍ଗ ଅଟନ୍ତି। 2 ବର୍ଷ ତଳେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗହ୍ମା ମୁଣ୍ଡା ହ୍ୱିଲ୍ ସାଇକେଲରେ ବସି ଗାଁକୁ ଗାଁ ଭିକ ମାଗନ୍ତି ଏବଂ ଏଥିରେ ମଧ୍ୟ ତାଙ୍କୁ ତାଙ୍କର ଝିଅ ସାହାଯ୍ୟ କରନ୍ତି। ସୂଚନା ଅନୁଯାୟୀ, ବାପାଙ୍କ ଅନୁପସ୍ଥିତି ସମୟରେ ଜଟଗାଁ ବାଲିସାହିର ଯୁବକ ରତ୍ନାକର ମୁଣ୍ଡା ଘରକୁ ଆସି ବିବାହର ପ୍ରଲୋଭନ ଦେଖାଇ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବତୀ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଯୁବତୀ ଜଣକ ଗର୍ଭବତୀ ହେବା ଜାଣି ଯୁବକ ଜଣକ ଫେରାର ହୋଇଯାଇଥିଲେ। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ତେଲକୋଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅସଫଳ ହୋଇଛନ୍ତି। ଏ ସମ୍ପର୍କରେ ତେଲକୋଇ ଥାନା ଆଇଆଇସିଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଗର୍ଭବତୀ ହେଇଯାଇଛି ଆଜ୍ଞା।
କେତେ ଦିନ ହେଲା?
ଝିଅ ଏଇନା କହିଲା, କାଲି ଚେକ୍ କଲେ ଯେ ଆଉ ମାସେ ଅଛି ତମର, କିଛି ଡରିବନି। ମୁଁ କହିଲି କ'ଣ ଯେ ଆଜ୍ଞା ମାରିଦେବା ପେଟ ଭିତରେ ବୋଲି, ନା ନା, ଝିଅଟା ବି ତମର ଖରାପ ହେଇଯିବ, ଏମିତି କହିଲେ।
ପିଲାଟା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ଆଉ ମୁଇଁ ଚିହ୍ନିଛି ପିଲାଟା ସିଏ। ଆଉ ତା ଟ୍ୟୁବଟା ସବୁ ଭାଙ୍ଗି ଦେଇଛି। ଆଉ ତା ଚପଲ, ମୋ ଚପଲ ସିଏ ନେଇଗଲା। ଆଉ ଏଇ ଯାତ୍ରା ଦିନ ସିଏ ଘିଞ୍ଚିଲା। ସେଠୁ ଆମ ଘରକୁ ମୋ ବାପା ସେଙ୍କୁ ଲଗେଇଦେଲା।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, J4 news.